ଉତ୍କଳ ବିଶ୍ୱବିଦ୍ୟାଳୟର ବଡ଼ ଗୁମର। ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ଓଡି଼ଶାର ଗାଁ ଗାଁରୁ ଲୋକମାନେ ବହୁ ଚେଷ୍ଟା କରନ୍ତି, ରାଜଧାନୀକୁ ଯିବୁ, ଭୁବନେଶ୍ୱରରେ ପାଠ ପଢ଼ିବୁ, ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ରହିବୁ। କିନ୍ତୁ ଏହି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାୟ 300ରୁ 400 ଏକର ଜମିରେ କ'ଣ ହୁଏ ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଘଟଣାଗୁଡ଼ିକ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସେଇ ବିଶ୍ୱବିଦ୍ୟାଳୟର ହଷ୍ଟେଲ ମାନଙ୍କର ଅଣଛାତ୍ରମାନଙ୍କର ପ୍ରବେଶ ଏବଂ ତାପରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି ତାହା ନିନ୍ଦନୀୟ ଅଟେ। ଯେଉଁ ବିଶ୍ୱବିଦ୍ୟାଳୟ ଅନେକ ନେତାଙ୍କୁ ବାହାର କରିଛି, ଯେଉଁ ବିଶ୍ୱବିଦ୍ୟାଳୟ ଓଡ଼ିଶାକୁ ଗର୍ବ ଏବଂ ଗୌରବ ଦେଇଛି, ସେହି ବିଶ୍ୱବିଦ୍ୟାଳୟ ଏବେ NIRF ରାଙ୍କିଙ୍ଗରେ ରହିପାରୁନାହିଁ। ସେହି ବିଶ୍ୱବିଦ୍ୟାଳୟର ଅବସ୍ଥା ଏବେ କେମିତି ରହିଛି ତାହା ଏହିସବୁ ଦୃଶ୍ୟ ବର୍ଣ୍ଣନା କରୁଛି। ଦର୍ଶକ ବନ୍ଧୁ, ଏହି ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କର ପ୍ରବେଶ ହେଇଛି ଏବଂ ଅଣଛାତ୍ରଙ୍କର ଯେଉଁ ରୁମ୍ ଗୁଡ଼ିକ ରହିଛି ତାକୁ ସିଧାସଳଖ ଭାବରେ ବିଭିନ୍ନ ଅପରେସନ କରାଯାଇ ବାହାର କରାଯାଉଛି। ପିଲାମାନଙ୍କର ବହି ବଦଳରେ ସେହି ସ୍ଥାନରେ ମିଳୁଛି ହୁକ୍କା, ଗଞ୍ଜେଇ, ଗିଟାର ଏବଂ ଆହୁରି ବିଭିନ୍ନ ଜୋମାଟୋର ବ୍ୟାଗ୍, ଏଇସବୁ ଜିନିଷ ମିଳିଛି। ସେଇଟା ତ ଗୋଟିଏ କଥା, ଅନ୍ୟପଟେ ଆଉ କିଛି ଘଟଣା ମଧ୍ୟ ଆପଣଙ୍କୁ ବ୍ୟଥିତ କରିବ।